ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ହରିହର ବେଶ। ଅବକାଶ ନୀତି ପରେ ହରିହର ବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ଏହି ବେଶରେ ବଡ଼ ଠାକୁର ଅର୍ଦ୍ଧେକ ଧଳା ଏବଂ ଅର୍ଦ୍ଧେକ କଳା ଦିଶିବା ସହିତ 32 ପ୍ରକାରର ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି। ଦୀପାବଳି ଅମାବାସ୍ୟା ପରଠାରୁ ଶୁକ୍ଳ ଦଶମୀ ମଧ୍ୟରେ ଯେଉଁଦିନ ସୋମବାର ପଡ଼େ, ସେହିଦିନ ମହାପ୍ରଭୁଙ୍କର ହରିହର ବେଶ ହେବାର ବିଧି ରହିଛି। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା ପରେ ଓ ଶୁକ୍ଳ ଦଶମୀ ମଧ୍ୟରେ ଦୁଇଟି ସୋମବାର ପଡ଼ୁଥିବାରୁ ଆଜି ମହାପ୍ରଭୁଙ୍କ ହରିହର ବେଶ କରାଯାଇଛି। ପୁଷ୍ପାଳକ ସେବକମାନେ ବଡ଼ ଠାକୁରଙ୍କୁ ହରିହର ବେଶରେ ଏବଂ ଜଗନ୍ନାଥଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରିଛନ୍ତି।
ଆସନ୍ତାକାଲି ମହାପ୍ରଭୁଙ୍କର ପଞ୍ଚୁକ ବ୍ରତ ଆରମ୍ଭ ହେବ ଶ୍ରୀକ୍ଷେତ୍ରରେ। ଏ ବର୍ଷ ଯେହେତୁ 4 ଦିନ ପଞ୍ଚୁକ ବ୍ରତ ରହୁଛି, ତ୍ରୟୋଦଶୀରେ ଚତୁର୍ଦ୍ଦଶୀ କ୍ଷୟ ଯାଉଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ବେଶ, ଯାହାକି ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁଙ୍କର ହୋଇପାରିବ ନାହିଁ। ଆଉ ଯେଉଁ ବେଶ ରହିଲା, ଯାହାକି ଆଜି ପ୍ରଭୁଙ୍କର ମଧ୍ୟ ଶେଷ ବେଶ ହେଇଛି, ଯାହାକି ଏ ବର୍ଷର ରାଧା ଦାମୋଦର ବେଶ ଏବଂ ହରିହର ବେଶରେ ମହାପ୍ରଭୁ ବଡ଼ ଠାକୁର ଦର୍ଶନ ଦେଉଛନ୍ତି। ଏତତ ବ୍ୟତୀତ ଆସନ୍ତାକାଲି ଲକ୍ଷ୍ମୀ ନାରାୟଣ ବେଶ ହେବେ। ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ, ଦ୍ୱାଦଶ ଯାତ୍ରା, ପ୍ରଖ୍ୟାତ ଯାତ୍ରା ମହାପ୍ରଭୁଙ୍କର। ଏହାପରେ ତ୍ରିବିକ୍ରମ ବେଶ ଏବଂ ହେଉଛନ୍ତି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ରାଜରାଜେଶ୍ୱର ବେଶ ମହାପ୍ରଭୁ ପୂର୍ଣ୍ଣମୀରେ ହେବେ। ତେଣୁ ଶ୍ରୀକ୍ଷେତ୍ର ସେଥିପାଇଁ ଚଳଚଞ୍ଚଳ। ବ୍ରତଧାରୀମାନେ ଆସନ୍ତାକାଲି ଯାହାକି ହେଉଛନ୍ତି ପଞ୍ଚୁକ ବ୍ରତ ପାଇଁ ସଂକଳ୍ପ କରିବେ ଏବଂ ରାସ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଦର୍ଶନ କରି ଶ୍ରୀକ୍ଷେତ୍ରରୁ ମହାକାର୍ତ୍ତିକ ବ୍ରତ ଉଦଯାପନ କରିବେ। ଇଏ ସେଇଥିପାଇଁ ଗୋଟିଏ ଆନନ୍ଦର ପରିବେଶ ସୃଷ୍ଟି ହେଇଛି।